ସୁଯୋଗ ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ। ଶେଷ ବିଚାରର ଦିନ ଯେ ନିକଟ, ବିବେଚ।
ପ୍ରିୟ ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟର 2 ଏବଂ 3 ପଦରେ ଏହିପରି ଲେଖା ଅଛି, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, କିଏ ପାପ କରିବାରୁ ଇଏ ଅନ୍ଧ ହୋଇ ଜନ୍ମ ହେଲା, ନିଜେ ନା ଏହାର ବାପ ମା? ଯୀଶୁ ଉତ୍ତର ଦେଲେ, ଇଏ କିମ୍ବା ଏହାର ବାପ ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହା ଘଟିଅଛି। ଯଦି ଜଣେ ଶିଶୁ ଅନ୍ଧ କିମ୍ବା ବିକଳାଙ୍ଗ ହୋଇ ଜନ୍ମ ହୁଏ, ଲୋକେ ତରବରିଆ ଭାବେ କହି ପକାନ୍ତି, ଏହାର ବାପା ମାର ପାପ ହେତୁ ଏପରି ହୋଇଛି। ମାତ୍ର ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏଥିପାଇଁ ଏହା ଘଟିଅଛି। ଦୁଃଖ, ଅସୁବିଧା, ସମସ୍ୟା, ଶୋକ, ଏପରିକି ମୃତ୍ୟୁ ମଧ୍ୟ ପାପର ପରିଣାମ ଅଟେ। ତଥାପି ଏହି ପରିଣାମରୁ ଆମ୍ଭଙ୍କୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ହେଲେ। ଯଦିଓ ସେ ନିଷ୍ପାପ ନିର୍ଦ୍ଦୋଷ ଥିଲେ, ତଥାପି ସମସ୍ତ ମାନବ ଜାତିର ପାପ ଆପଣା ଉପରେ ନେଇ ସେ କ୍ରୁଶରେ ବଳିଦାନ ହେଲେ। ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ତଥା ତାହାଙ୍କ ମୃତ୍ୟୁ ପୁନରୁତ୍ଥାନରେ ବିଶ୍ୱାସ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହେବେ ତଥା ପରିତ୍ରାଣ ଯେ ଈଶ୍ୱରଙ୍କ କର୍ମ, ସେହି ବ୍ୟକ୍ତିଙ୍କ ଜୀବନରେ ପ୍ରକାଶିତ ହୁଏ। ମାତ୍ର ଯିଏ କେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ନାହିଁ, ସେ ଈଶ୍ୱରଙ୍କ ଦଣ୍ଡର ଯୋଗ୍ୟ ହୁଅନ୍ତି। ଆପଣ କେଉଁଟା ବାଛିବେ, ପରିତ୍ରାଣ ନା ବିଚାର? ସଠିକ୍ ବିଷୟ ବାଛିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।